ସୁପ୍ରଜ୍ଞା ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଆମ fortnight news paper Odisha photo news ଆନାଲିସିସ୍ର digital live photo news ଟାଇମ୍ସର crime story ପେଜ୍ର ସବ୍ ଟାଇଟଲ୍ ହେଉଛି ଟ୍ରାଫିକ୍ ପୋଷ୍ଟ।
ଦୋକାନ ବସାଇବାକୁ ନେଇ ଯୁବକଙ୍କୁ ନିର୍ମମ ହତ୍ୟା। ବାଣୀବିହାର ଛକରେ ସୌମ୍ୟ ରଞ୍ଜନ କୁଣ୍ଡୁ ଏକ ପାନ ଦୋକାନ କରିଥିଲେ। ଦୋକାନ କରିବାକୁ ନେଇ ଦୁଇ ଜଣବ୍ୟକ୍ତି କାବୁ ଦାସ ଓ ପାଉଣୀ ଦାସଙ୍କ ସହ ତାଙ୍କର ଝଗଡା ହୋଇଥିଲା। ସେମାନଙ୍କର ଘର ପଥରବନ୍ଧ ବସ୍ତି ଓ ଧିରୀକୁଟି ବସ୍ତି। ଗତକାଲି ରାତି ପ୍ରାୟ 2ଟା ବେଳେ ଦୋକାନ ବସାଇବାକୁ ନେଇ ବିଳମ୍ବିତ ରାତିରେ ମଦ ପିଇ ପାଟିତୁଣ୍ଡ କରିଥିଲେ। ଧାରୁଆ ଅସ୍ତ୍ର ଓ ବାଉଁଶରେ ଆକ୍ରମଣ ହୋଇଥିଲା। ଏମ୍ସରେ ସେ ଚିକିତ୍ସାଧୀନ ଥିବା ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଉଠା ଦୋକାନ ପକାଇବାକୁ ନେଇ ଘଟଣା ଘଟିଛି। ପାର୍ବଣ ବେଳେ ଏହି ଘଟଣାକୁ ଖୁବ ଗୁରୁତର ଭାବେ ନେଇଛି ପୋଲିସ। ଏଥିନେଇ ପ୍ରତିକ୍ରିୟା ଦେଇଛନ୍ତି ଡିସିପି ପ୍ରତୀକ ସିଂ।
ଜଣେ ବ୍ୟକ୍ତି ସୌମ୍ୟ ରଞ୍ଜନ କୁଣ୍ଡୁ ଯାହାର ନାମ ହେଉଛି, ସେ ଗୋଟେ ପାନ ଦୋକାନ ନେଇଥିଲା। ଆଉ ପାନ ଦୋକାନକୁ କେଉଁ ଜାଗାରେ କରାଯିବ, ଏ ଜାଗା ପାଇଁ ତାର ଦୁଇ ତିନି ଜଣ ସାଙ୍ଗରେ ଡିସ୍ପ୍ୟୁଟ୍ ଥିଲା। ଆଗରୁ ବି ସେମାନେ ୟାକୁ ନେଇକି ଆର୍ଗ୍ୟୁମେଣ୍ଟ କରିଥିଲେ। କାଲି ରାତି ପ୍ରାୟ 2ଟା ବେଳେ କାବୁ ଦାସ ଆଉ ପାଉଣି ଦାସ, ଇଏ ଦୁଇ ଜଣ ଅଟୋ ଡ୍ରାଇଭର ଅଛନ୍ତି। ଏମାନଙ୍କର ଘର ହେଉଛି ଜଣଙ୍କର ପଥରବନ୍ଧ ବସ୍ତି ଆଉ ଜଣଙ୍କର ହେଉଛି ଧିରିକୁଟି ବସ୍ତି। ଏମାନେ ଯେବେ ମଦ ପିଇଥିଲେ ଆଉ ମଦ ପିଇକି ଯେଉଁ ସମୟରେ ଡିସିଜ୍ଡ ତାର ପାଣି ନେବାକୁ ଯାଉଥିଲା, ସେ ସମୟରେ ୟାକୁ ଦେଖିଛନ୍ତି। ଏମାନଙ୍କର ପୁଣି ସେ ଡ୍ରଙ୍କନ କଣ୍ଡିସନରେ ଏମାନଙ୍କର ଝଗଡ଼ା ହେଇଛି ଆଉ ସେଇ ପାନ ଦୋକାନକୁ ନେଇକି। ଆଉ ସେଇ ଝଗଡ଼ା ସମୟରେ ଏମାନେ ତାକୁ ଆସଲ୍ଟ କରିଛନ୍ତି ଆଉ ଗୋଟେ ସାର୍ପ ୱେପନ୍ ସେ ତା ଉପରେ ଆଟାକ୍ କରିଦେଇଛନ୍ତି, ଯେଉଁଟାକି ୟାକୁ ଫେଟାଲ ଅର୍ଗାନରେ, ଭାଇଟାଲ ଅର୍ଗାନରେ ୟାକୁ ଆଟାକ୍ ହେଇଛି ଆଉ ଯେଉଁ ପାଇଁ ଇଏ ସେଠି ଇଞ୍ଜର ହେଇକି ପଡ଼ିଯାଇଛି। ଇମିଡ଼ିଏଟଲି ଖବର ପାଇକି ଶହୀଦନଗର ପୋଲିସ ଷ୍ଟାଫ୍ ଯାଇକି ସେଠି ତାକୁ ରେସ୍କ୍ୟୁ କରିକି ଏମ୍ସକୁ ସ୍ଥାନାନ୍ତର କରିଛନ୍ତି ଆଉ ତାର ଟ୍ରିଟମେଣ୍ଟ ଆରମ୍ଭ କରାଯାଇଛି। ଆଉ ସାଙ୍ଗେ ସାଙ୍ଗେ ଇଏ ଦୁଇ ଜଣ ଯେଉଁ ଅଛନ୍ତି, ଏମାନଙ୍କର ଆଇଡେଣ୍ଟିଟି ଏସର୍ଟେନ୍ କରିକି ଏ କାବୁ ଦାସ ଆଉ ପାଉଣି ଦାସକୁ ଆମେ ଆରେଷ୍ଟ କରିଛୁ। ଆଉ ଡ୍ୟୁରିଂ ଟ୍ରିଟମେଣ୍ଟ ଯେହେତୁ ତାର ଭାଇଟାଲ ଅର୍ଗାନରେ ଆଟାକ୍ ହେଇଥିଲା, ସୌମ୍ୟରଞ୍ଜନ କୁଣ୍ଡୁର ଡେଥ୍ ହେଇଯାଇଛି।
ଏଥର ମୋର ହିଁ କ୍ୟାମେରାଟା ନଷ୍ଟ।
ଆଗରୁ ବାଡ଼େଇଥିଲା।